ମୋତେ କହିଲେ ଏଇ ଜ୍ୟୋତିରଞ୍ଜନ ବୋଲି। ମୁଁ ଦେଖିଲି ଯେ ମୋର ଧୈର୍ଯ୍ୟ ହେଲାନି, ମୁଁ ଦେଖିପାରିଲିନି, ବାହାରିକି ପଳେଇ ଆଇଲି। ତାପରେ ମୋ ପରିବାର ଲୋକ ସବୁ ଥିଲେ, କହିଲେ କି ହଁ, ଆମେ ଚିହ୍ନିଲୁ। ମୋ ଶ୍ୱଶୁର ଯିଏ କହିଲେ କି ମୁଁ ତାଙ୍କ ପାଦରୁ ଚିହ୍ନିଲି ବୋଲି, ପୁଣି ଏବେ କହୁଛନ୍ତି ମୁଁ ଚିହ୍ନି ପାରୁନି। ସିଏ ତାଙ୍କୁ ବି କହିଲେ ବି ସିଏ ହେଉଛନ୍ତି ଜ୍ୟୋତିରଞ୍ଜନ ବୋଲି, କିନ୍ତୁ ସିଏ ଏବେ ନିଜେ କ'ଣ କହୁଛନ୍ତି ଦିଲୀପ ବୋଲି, ଜ୍ୟୋତିରଞ୍ଜନ ନୁହଁ ବୋଲି। ତାହେଲେ ମୋ ସ୍ବାମୀ କୁଆଡେ ଗଲେ?
କାଲି ପର୍ଯ୍ୟନ୍ତ ଜାଣିଥିଲେ ସବୁ ଠିକଠାକ ଅଛି?
କାଲି ସବୁ କହିଲେ ଠିକ ଠାକ ଅଛି, ରାତିକି ଶୁଣିଲେ। ମୋ ସ୍ବାମୀ ତାହେଲେ କୁଆଡେ ଗଲେ?
କାହାର ଭୁଲ ସେମାନେ? ଆପଣ କାଲି ରାତି ଯାଇ ଜାଣୁଥିଲେ ସବୁ ଠିକଠାକ ଚାଲିଛି।
ମୁଁ କାହାକୁ ଦୋଷ ଦେବି?
ଆପଣ ଟିକେ ଅନ୍ଧାର କରିବା ଆମେ ଟିକେ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।